Jay Jagannath. Hello everyone. Good morning to all of you. Welcome to MedSci Odia. ମୁଁ ସୁଚିସ୍ମିତା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଟାର୍ଗେଟ୍ 90+ MCQ ସିରିଜକୁ। ଆଜିର କ୍ଲାସ୍ରେ ଆମେ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ର କିଛି MCQ questions discussion କରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the most accurate definition of health. ହେଲ୍ଥର exact definition କ'ଣ ହେବ? ଆବସେନ୍ସ ଅଫ୍, ଅପସନ୍ ଏରେ ଦେଇଛି absence of disease, social wellbeing, complete physical, mental and social wellbeing, economic prosperity. ଏ ଭିତରୁ ଦେଖ, ଆବସେନ୍ସ ଅଫ୍ ଡିଜିଜ୍ ହେଲ୍ଥର ଏକ୍ଜାକ୍ଟ ଡେଫିନେସନ୍ ହେବ କି? ଜଣଙ୍କୁ ଯଦି ତାର ବଡ଼ିରେ ଡିଜିଜ୍ କିଛି ବି ନଥିବ, ଡିଜିଜ୍ର ଆବସେନ୍ସ ଥିବ, ତାହେଲେ ତାର ହେଲ୍ଥକୁ ଗୁଡ୍ ହେଲ୍ଥ ବୋଲି ଆମେ କହିବା କି? ସେକେଣ୍ଡରେ ଦେଇଛି ସୋସିଆଲ ୱେଲବିଙ୍ଗ, ଅନ୍ୟ ଜଣଙ୍କ ସହିତ ଇଣ୍ଟରାକ୍ସନ୍ ଭଲ କରୁଥିବ। ଥାର୍ଡ଼ରେ ଦେଇଛି complete physical, mental and social wellbeing, physically strong ଥିବ, ମେଣ୍ଟାଲି ବି ଥିବ, ସୋସିଆଲ ୱେଲବିଙ୍ଗ, ଇଣ୍ଟରାକ୍ସନ୍ ଭଲ କରିପାରୁଥିବ। ଫୋର୍ଥରେ ଦେଇଛି ଇକୋନୋମିକ୍ ପ୍ରସ୍ପେରିଟି ବା ଆର୍ଥିକ ସମୃଦ୍ଧି ତାର ଭଲ ଥିବ। ହେଲେ ଆର ଏକ୍ଜାକ୍ଟ ଡେଫିନେସନ୍ ହେବ ଯେ ଜଣେ ଫିଜିକାଲି ଷ୍ଟ୍ରଙ୍ଗ ଥିବ, ତା ସହିତ ମେଣ୍ଟାଲି ବି ଷ୍ଟ୍ରଙ୍ଗ ଥିବ ଆଉ ଅନ୍ୟ ଜଣଙ୍କ ସହିତ ଇଣ୍ଟରାକ୍ସନ୍ ଭଲ କରିପାରୁଥିବ, ସୋସିଆଲ ୱେଲବିଙ୍ଗ ହେଇଥିବ, ତାହେଲେ ଆମେ ତା ହେଲ୍ଥକୁ ଗୁଡ୍ ହେଲ୍ଥ ବୋଲି କହିବା। Right answer C. Second question ଆମର, organism that causes diseases are called. ଆର ଅପସନ୍ରେ ଦେଇଛି ଭେକ୍ଟର, ପାଥୋଜେନ୍, ଏନଜାଇମ୍ସ, ଆଣ୍ଟିବଡି। ଆର ଆନ୍ସର ହେବ ପାଥୋଜେନ୍। କ'ଣ ପାଇଁ? ପାଥୋଜେନ୍ର ଡେଫିନେସନ୍ ହେଉଛି ଏଇଟା। କ'ଣ ଦେଖ, ଯଦି ତୁମକୁ କିଏ ପାଥୋଜେନ୍ର ଡେଫିନେସନ୍ ପଚାରିଲା, pathogen is an biological agent or organism that cause diseases. ହେଲା, pathogen is an biological agent or organism that cause disease. Clear? Right answer pathogen, option B. AIDS is caused by, ଆମେ ଜାଣିଛେ ସମସ୍ତେ ଏଡ୍ସ। ସେ ଦେଇଛି option bacteria, virus, fungi, protozoa. AIDS ଗୋଟେ virus. Option 4, a communicable disease is dash. Diabetes ନା ମ୍ୟାଲେରିଆ ନା କ୍ୟାନ୍ସର ନା ହାଇପରଟେନସନ୍? ଦେଖ, କମ୍ୟୁନିକେବଲ୍ ଡିଜିଜ୍ର ଯଦି ଆମେ ଡେଫିନେସନ୍ ଲେଖିବା, communicable disease, it is transmitted from one person to another by means contact, water, air, food, through animal. ହେଲା, ହେଲେ ଦେଖ, ଏ ଭିତରୁ କେଉଁଟା ହେଇପାରିବ? ଏ ଡେଫିନେସନକୁ ବେସ୍ରେ ଯଦି ଆମେ ଦେଖିବା, କ'ଣ? Transmitted from one person to another ହେଲା by means contact of water, air, food, animal. ଦେଖ, କମ୍ୟୁନିକେବଲ୍ ଡିଜିଜ୍ର ଡାଇବେଟିସ୍ ତ ହେବନି, କ୍ୟାନ୍ସର ହେବନି, ହାଇପରଟେନସନ୍ ଏସବୁ ନନ୍ କମ୍ୟୁନିକେବଲ୍ରେ ଯାଉଛି। Malaria is the right answer. Passive immunity is dash. Passive immunity କହିଲେ ଆମେ କ'ଣ ବୁଝେ? ଆମେ ଜାଣିଛେ ଆମର ଆକ୍ଟିଭ୍ ଇମ୍ୟୁନିଟି ଅଛି ଆଉ ପାସିଭ୍ ଇମ୍ୟୁନିଟି ଅଛି। ଅପସନ୍ ଦେଇଛି acquired through vaccination, acquired through readymade antibody, inherited, inborn. ହେଲେ ଯଦି ପାସିଭ୍ ଇମ୍ୟୁନିଟିର ଆମେ ଡେଫିନେସନ୍ ଦେଖିବା, କ'ଣ ହେଇପାରିବ ପାସିଭ୍ ଇମ୍ୟୁନିଟି?
Passive immunity, individual definition, individual receive ready-made antibody. ଯଦି ଜଣେ ଇଣ୍ଡିଭିଜୁଆଲ କ'ଣ ରିସିଭ୍ କଲା, ରେଡ଼ିମେଡ୍ ଆଣ୍ଟିବଡ଼ିକୁ ରିସିଭ୍ କଲା ନିଜ ବଡ଼ିକୁ, ତାହେଲେ ତାକୁ ଆମେ ପାସିଭ୍ ଇମ୍ୟୁନିଟି ବୋଲି କହିବା। ସେ ଦେଇଛି ଏକ୍ୱାୟାର୍ଡ ଥ୍ରୁ ଭ୍ୟାକ୍ସିନେସନ୍ ଥ୍ରୁରେ, ଏକ୍ୱାୟାର୍ଡ ଥ୍ରୁ ରେଡ଼ିମେଡ୍ ଆଣ୍ଟିବଡ଼ି ଆମର ଦେଇଛି, ଏକ୍ୱାୟାର୍ଡ ଥ୍ରୁ ରେଡ଼ିମେଡ୍ ଆଣ୍ଟିବଡ଼ି ବା ଅଦର ସୋର୍ସରୁ ଆଣ୍ଟିବଡ଼ିକୁ ରିସିଭ୍ କଲା, ତାହେଲେ ତାକୁ ଆମେ ପାସିଭ୍ ଇମ୍ୟୁନିଟି କହିବା। Right answer B. Which test is used to diagnose typhoid? Typhoid ପାଇଁ ଆମେ ଏଲିସା ଟେଷ୍ଟ ହେଉଛି ନା ୱିଡାଲ ଟେଷ୍ଟ ହେଉଛି ନା PCR ନା ESR test? ଦେଖ, ESR ଗୋଟେ କିଛି ନାହିଁ, ଗୋଟେ ସିମ୍ପଲ୍ ଗୋଟେ ବ୍ଲଡ଼ ଟେଷ୍ଟଟେ, ଯେଉଁଟା use to detect inflammation in our body. PCR, polymerase chain reaction, ଏଇଟା କେଉଁଥିପାଇଁ ହେଉଛି? ବ୍ୟାକ୍ଟେରିଆ ଭାଇରସର ଆଣ୍ଟିବଡି ଡିଟେକ୍ସନ୍ ପାଇଁ। ସେମିତି ଏଲିସା, ଏ ଯେଉଁ ଏଲିସା, ଏଇଟା ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍କୁ ଡିଟେକ୍ସନ୍ କରିବା ପାଇଁ। ହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ୱିଡାଲ ଟେଷ୍ଟ ହେଲା, ଯେଉଁଟାକି ଟାଇଫଏଡ଼ର କନଫର୍ମେଟିଭ୍ ଟେଷ୍ଟ। ଟାଇଫଏଡ଼୍ କନଫର୍ମେସନ୍ ପାଇଁ ଆମେ ଏଇ ଟେଷ୍ଟଟା କରୁଛେ। Malaria is transmitted by option A house fly, option B female Anopheles mosquito, tick, rat. ଦେଖ, ରେଟ୍ ତ ଆମେ ଜାଣିଛେ କ'ଣ, ଟିକ୍ ଗୋଟେ ଛୋଟ ଫ୍ଲାଇଟେ, ହାଉସ୍ ଫ୍ଲାଏ ବି ଗୋଟେ ଫ୍ଲାଏ ଆମେ ଜାଣିଛେ। ଫିମେଲ୍ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ମ୍ୟାଲେରିଆ ଟ୍ରାନ୍ସମିଟେଡ୍ ହେଉଛି one person to another person. Right answer B. Non infectious disease, example of not non infectious disease ସିଏ ପଚାରିଲା। This disease not transmitted from one person to another person. ଯଦି ଗୋଟେ ପର୍ସନ୍ ଟୁ ଅନଦର ପର୍ସନକୁ ଟ୍ରାନ୍ସମିଟ୍ ନ ହେଲା, ମିଜିଲ୍ସ, ଦେଖ ସେ measles, diabetes, small pox, influenza ଏସବୁ ଦେଇଛି। ହେଲେ ନନ୍ ଇନଫେକ୍ଟିୟସ୍ ଡିଜିଜ୍ କେଉଁଟା ହେବ? ମିଜିଲ୍ସ ତ ଆମର ଇନଫେକ୍ଟିୟସ୍ରେ ପଳାଉଛି, ସ୍ମଲ୍ ପକ୍ସ ବି ଇନଫେକ୍ଟିୟସ୍ରେ ପଳାଉଛି ନାଇଁ, ଏମାନେ ସବୁ ଭାଇରାଲ୍ ଡିଜିଜ୍, ଇନଫ୍ଲୁଏଞ୍ଜା ବି ପଳାଉଛି। ହେଲେ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? Option number C, diabetes. Next question. Question number 9. Tumor suppressor gene is involved in. Tumor କୁ suppress କରୁଥିବା ଜିନ୍ କୋଉଠି ଇନଭଲ୍ଭ ଅଛି? କ୍ୟାନ୍ସର କୋଉଟାରେ ଇନଭଲ୍ଭ? କ୍ୟାନ୍ସରକୁ ଡେଭଲପମେଣ୍ଟ କରୁଛି ନା ଇମ୍ୟୁନୋ ମଡ୍ୟୁଲେସନ୍ କରୁଛି ନା ବ୍ଲଡ଼ କ୍ଲଟିଂରେ ହେଲ୍ପ କରୁଛି ନା ରେସ୍ପିରେସନ୍? ରାଇଟ୍ ଆନ୍ସର୍ କ୍ୟାନ୍ସରକୁ ଡେଭଲପମେଣ୍ଟ କରୁଛି। Carcinoma is cancer of, carcinoma ଜାଣିଛେ ଆମେ, ଟାଇପ୍ର ସ୍କିନ୍ କ୍ୟାନ୍ସର, ଯେଉଁଟା କେଉଁଠୁ ଓରିଜିନ୍ ହେଉଛି? କନେକ୍ଟିଭ୍ ଟିସ୍ୟୁରୁ ଓରିଜିନ୍ ହେଉଛି ନା ଏପିଥେଲିଆଲ ସେଲ୍ରୁ ଓରିଜିନ୍ ହେଉଛି ନା ବୋନ୍ରୁ ନା ବ୍ଲଡ଼ରୁ? ରାଇଟ୍ ଆନ୍ସର୍ ହେବ ଆର ବୋନ୍ ନାହିଁ କି ବ୍ଲଡ଼ ନାହିଁ କି କନେକ୍ଟିଭ୍ ଟିସ୍ୟୁ ନାହିଁ, ଏପିଥେଲିଆଲ ଟିସ୍ୟୁରୁ ଇଏ ଓରିଜିନ୍ ହେଉଛି କାର୍ସିନୋମା। ନେକ୍ସଟ ଆସିଲା, which of the 11 number question, which of the following is an infectious disease? ଏ ଯେଉଁ ଆମେ ଦେଖୁଛେ ଅପସନ୍ରେ ସେ ଏଲର୍ଜି, ଇନଫ୍ଲୁଏଞ୍ଜା, ଆର୍ଥ୍ରାଇଟିସ୍, କ୍ୟାନ୍ସର। ଏବେ ତୁମକୁ ଟିକେ ତଳେ ଇନଫେକ୍ଟିୟସ୍ ଡିଜିଜ୍ କୁହାହେଇଥିଲା ଆଉ ନନ୍ ଇନଫେକ୍ଟିୟସ୍ ଡିଜିଜ୍, ଯେଉଁଟା ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିଟ୍ ହେଇପାରୁଛି, ଇନଫେକ୍ଟିୟସ୍ ଡିଜିଜ୍ ନା ନାଇଁ? ହେଲେ ଏ ଭିତରୁ ସେ ଆର୍ଥ୍ରାଇଟିକ୍ସ ହେଇପାରିବ ନା ଏଲର୍ଜି ନା ଇନଫ୍ଲୁଏଞ୍ଜା? ଦେଖ, କ୍ୟାନ୍ସର ତ ହେବନି, ନନ୍ ଇନଫେକ୍ଟିୟସ୍ରେ ଯାଉଛି। ଆର୍ଥ୍ରାଇଟିକ୍ସ ବି ଆମର ଯେଉଁ ଜଏଣ୍ଟ ଫଏଣ୍ଟ ପେନ୍ ହେଉଛି, ଏସବୁ ବି ଗୋଟେ ପର୍ସନ୍ଠୁ ଅନ୍ୟ ଜଣେ ପର୍ସନ୍କୁ ଟ୍ରାନ୍ସମିଟ୍ ହେବନି କି ଏଲର୍ଜି ବି ନାହିଁ। ହେଲେ influenza is the right answer. ସେ ହେଉଛି infectious disease. Which bacteria causes typhoid? Typhoid କେଉଁ ବ୍ୟାକ୍ଟେରିଆ ଦ୍ୱାରା କଜ୍ ହେଉଛି ବା ତା'ର କଜୁଆଲ ଅର୍ଗାନିଜମ୍ କିଏ, କାହା ଯୋଗୁଁ କଜ୍ ହେଉଛି typhoid? E. coli, Salmonella typhi, Streptococcus, Staphylococcus. ହେଲେ ଏ ଯେଉଁ ଷ୍ଟେଫାଇଲୋକୋକସ୍, ଷ୍ଟ୍ରେପ୍ଟୋକୋକସ୍, ଇ କୋଲି ବ୍ୟାକ୍ଟେରିଆ ହେବନି ନା ନାଇଁ? ଆମର ରାଇଟ୍ ଆନ୍ସର୍ ହେଉଛି ସାଲମୋନେଲା ଟାଇଫି ଯୋଗୁଁ ଟାଇଫଏଡ଼୍ କଜ୍ ହେଉଛି ସେ ବ୍ୟାକ୍ଟେରିଆ ଯୋଗୁଁ। 13 number question, the causative agent of tuberculosis.
ଟିବିର କଜୁଆଲ ଅର୍ଗାନିଜମ୍ ବା କଜେଟିଭ୍ ଏଜେଣ୍ଟ କିଏ ବା କାହା ଯୋଗୁଁ ଟିବି କଜ୍ ହେଉଛି? ଭାଇରସ୍ ଯୋଗୁଁ ନା ବ୍ୟାକ୍ଟେରିଆ ଯୋଗୁଁ ନା ଫଞ୍ଜାଇ ଯୋଗୁଁ ନା ପ୍ରୋଟୋଜୋଆ ଯୋଗୁଁ? ଆମେ ସମସ୍ତେ ଯଦି ଦେଖିବା, କିଛି ଭାଇରାଲ ଡିଜିଜ୍, କିଛି ବ୍ୟାକ୍ଟେରିଆ ଡିଜିଜ୍, ଆଉ କ'ଣ ଦେଲା, କିଛି ଫଙ୍ଗସ୍ ଡିଜିଜ୍ ବା ଫଞ୍ଜାଇ ଡିଜିଜ୍, ଆଉ କ'ଣ ରହିଲା, କିଛି ପ୍ରୋଟୋଜୋଆନ୍ ଡିଜିଜ୍। ଦେଖ, ପ୍ରୋଟୋଜୋଆନ୍ ଡିଜିଜ୍ କଥା ଯଦି ଆମେ ଦେଖିବା, ଦୁଇ ଜଣ ଅଛନ୍ତି, ଏମିବିଆସିସ୍ ଆଉ ମ୍ୟାଲେରିଆ। ସେମିତି ଫଙ୍ଗାଲ ଡିଜିଜ୍ରେ ଆମେ କେଉଁଟା ଦେଖୁଛେ ଯେ ରିଙ୍ଗ ୱାର୍ମ ରହିଲା। ବ୍ୟାକ୍ଟେରିଆ ଡିଜିଜ୍, ବ୍ୟାକ୍ଟେରିଆ ଡିଜିଜ୍ରେ ଆମର ଟିବି ହେଇପାରିବ, ଡିପଥେରିଆ ହେଇପାରିବ ନା ନାଇଁ, ହୁପିଂ କଫ ହେଇପାରିବ, ଟାଇଫଏଡ଼୍ ହେଇପାରିବ, କଲେରା ହେଇପାରିବ, ହେଲା। ଏସବୁ ବିଭିନ୍ନ ଡିଜିଜ୍ ବ୍ୟାକ୍ଟେରିଆ। ସେମିତି ଭାଇରସ୍ ଯୋଗୁଁ କ'ଣ? ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ଯେଉଁ କହୁଛନ୍ତି, ମିଜିଲ୍ସ କୁହାହେଉଛି, ହେଲା, chicken pox, measles, dengue fever ହେଇପାରିବ। ଆଉ କ'ଣ? ଇନଫ୍ଲୁଏଞ୍ଜା, କମନ୍ କୋଲ୍ଡ, ଇନଫ୍ଲୁଏନ୍ସା ହେଇପାରିବ, କମନ୍ କୋଲ୍ଡ ହେଇପାରିବ। ଏସବୁ କ'ଣ? ମିଜିଲ୍ସ ବି। ବ୍ୟାକ୍ଟେରିଆରେ ଆଉ ଗୋଟେ ନିମୋନିଆ, ନିମୋନିଆ ଏ ବି ବ୍ୟାକ୍ଟେରିଆ ଯୋଗୁଁ ହେଲା। ହେଲେ ଏଇଠୁ ଆମେ ଏବେ ଆଇଡେଣ୍ଟିଫାଏ କରିଦେବା। ଦେଖ, କ'ଣ the causative agent of ଟିବିର କଜୁଆଲ ଅର୍ଗାନିଜମ୍ କିଏ? Bacteria. Right answer B. Vaccination is an example of passive immunity ନା active immunity ନା innate immunity ନା herd immunity? ଦେଖ, vaccination is an example of active immunity. ଏବେ ଟିକେ ତଳେ ଆମେ ପାସିଭ୍ ଇମ୍ୟୁନିଟିର ଡେଫିନେସନ୍ ଦେଇଥିଲେ ନା ନାଇଁ? ପାସିଭ୍ ଇମ୍ୟୁନିଟିର ନେକ୍ସଟରେ ଡେଫିନେସନ୍ ହୋଇଥିଲା ଯେଉଁଟା ରେଡ଼ିମେଡ଼ ଆଣ୍ଟିବଡି। କିନ୍ତୁ ଆକ୍ଟିଭ୍ ଇମ୍ୟୁନିଟି କ'ଣ? ଯଦି କିଛି ଆଣ୍ଟିଜେନ୍ ଆମ ବଡ଼ି ଭିତରକୁ ଏଣ୍ଟର କଲା, ତା ଏଗେନଷ୍ଟରେ ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଆଣ୍ଟିବଡି ପ୍ରଡକ୍ସନ୍ କରିବ, ହେଲା। ହେଲେ ଭ୍ୟାକ୍ସିନେସନ୍ଟା ଏଇଟା ଟେମ୍ପୋରାରୀ ନା ପରମାନେଣ୍ଟ? ପରମାନେଣ୍ଟରେ ଯାଉଛି active immunity. Next, 15 number question. A carrier that never shows symptom but spread infection is called? Option A, host, vector, asymptomatic carrier, pathogen. Asymptomatic carrier କ'ଣ ହେବ? Asymptomatic carrier କ'ଣ? ଯଦି asymptomatic carrier ଦେଖିବା, asymptomatic carrier is a person or other organism. କ'ଣ କହିଲି? Asymptomatic carrier is a person or other organism that has been infected with a pathogen but does not show any sign or symptom of the disease. କ'ଣ ଆର ଆମେ ଡେଫିନେସନ୍ ଜାଣିଲେ ଏ ସିମ୍ପଟୋମେଟିକ୍ କ୍ୟାରିୟରର ଯେ is a person or other organism that has been infected with pathogen. ଯଦି ଗୋଟେ ପର୍ସନ୍ କ'ଣ ହେଇଥିବ, ପାଥୋଜେନ୍ ଦ୍ୱାରା ଇନଫେକ୍ଟ ହେଇଥିବ, କିନ୍ତୁ ସେ କହିଲା but does not show any sign or symptom. Infected ହେଲେ ବି କିଛି ସାଇନ୍ ଅର୍ ସିମ୍ପଟମ୍ ଦେଖେଇବନି ସେ ଡିଜିଜ୍ର, ତାହାକୁ ଏ ସିମ୍ପଟୋମେଟିକ୍ କ୍ୟାରିୟର। ଦେଖ, ଏଇଠି ସେ ଜିନିଷ ହିଁ ଦେଇଛି, a carrier that never show symptom, sign symptom but spread infection.
ସିମ୍ପଟମ୍ କିଛି ଦେଖାଯିବନି କିନ୍ତୁ ଇନଫେକ୍ସନ୍ ସ୍ପ୍ରେଡ୍ ହେବ, ତାକୁ କୁହାଗଲା asymptomatic carrier. Non communicable disease are caused by, ଏବେ ଆମେ ଜାଣିଲେ not transmitted from one person to another person, that is non communicable disease. କ'ଣ ହେଇପାରିବ? Pathogen, lifestyle and heredity, vector, airborne agents. ଏଇଟା ହେବ ଲାଇଫଷ୍ଟାଇଲ୍ ଆଣ୍ଡ ହେରିଡ଼ିଟି ହେଲା। ନନ୍ କମ୍ୟୁନିକେବଲ୍ ଡିଜିଜ୍ ଲାଇଫଷ୍ଟାଇଲ୍ ଯୋଗୁଁ, ନହେଲେ କିଛି ଏନଭାରନମେଣ୍ଟାଲ ଫ୍ୟାକ୍ଟର ଯୋଗୁଁ, ନହେଲେ ହେରିଡ଼ିଟି ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 17। ଦେଖ, which is a bacteria disease? Bacteria disease କ'ଣ? ଏବେ ଆମେ ଟିକେ ତଳେ ପଢ଼ିଥିଲେ। ମ୍ୟାଲେରିଆ କେଉଁଥିରେ ଯିବ? ମ୍ୟାଲେରିଆଟା ହେଉଛି ଗୋଟେ ପ୍ରୋଟୋଜୋଆନ୍ ଡିଜିଜ୍ଟା ନା ନାଇଁ? ତାପରେ AIDS viral disease, ringworm fungal disease, ଆଉ କ'ଣ ରହିଲା? ଟିଟାନସ୍। ଏଇଟା ହେଉଛି ଗୋଟେ bacterial disease. Right answer B. Vector control help prevents diabetes, malaria, cancer, allergy. ଦେଖ, right answer malaria. Protozoa causes flu, malaria, TB, HIV. ଏବେ ଆମେ ଲେଖିଲେ ପ୍ରୋଟୋଜୋଆ, ମ୍ୟାଲେରିଆଟା ଗୋଟେ protozoan disease, right answer B. Fungi causes, fungi ବା ଫଙ୍ଗାଲ ଡିଜିଜ୍ କି? Ringworm, right answer A. ଏବେ ଆମେ ଲେଖିଛେ, କିଛି ଅସୁବିଧା ନାହିଁ। ଟାଇଫଏଡ଼୍ ହଉ କିମ୍ବା ଡିପଥେରିଆ ହଉ, ଏସବୁ କ'ଣ? Bacterial disease. Which disease is caused by virus? Virus ଏ ଭିତରୁ ଯେଉଁ ଅପସନ୍ ଦେଇଛି ଚାରିଟା, କେଉଁଟା ଭାଇରସ୍ ଯୋଗୁଁ କଜ୍ ହେଉଛି? ମିଜିଲ୍ସ ନା ଟିଟାନସ୍ ନା ଡିପଥେରିଆ ନା ଟାଇଫଏଡ଼୍? ଦେଖ, ଟାଇଫଏଡ଼୍, ଡିପଥେରିଆ ଆଉ ଟିଟାନସ୍ ଏ ତିନିଟି ଏକ ବ୍ୟାକ୍ଟେରିଆଲ ଡିଜିଜ୍ ହେଲା। ମିଜିଲ୍ସ ହେଉଛି viral disease. Right answer A. Hereditary disease example of this: color blindness, diphtheria, pneumonia, flu. Swine flu ହଉ କିଛି ବି, ସ୍ୱାଇନ୍ ଫ୍ଲୁ ଆମେ ଦେଖୁଛେ, ଏଟା କ'ଣ କିଛି ଭାଇରାଲ ଡିଜିଜ୍ ହେବ। ନହେଲେ ନିମୋନିଆ କଥା ଏବେ ଦେଖିବା, ନିମୋନିଆ ବ୍ୟାକ୍ଟେରିଆଲ ଡିଜିଜ୍ଟା, ଡିପଥେରିଆ ବି ବ୍ୟାକ୍ଟେରିଆଲ ଡିଜିଜ୍। ସେ ଦେଇଛି hereditary disease colour blindness, parents to offspring ଆଡ଼କୁ ଆସିଛି। Deficiency of vitamin D causes. Option A ରେ ସ୍କର୍ବି, ରିକେଟ୍ସ, ପିଲାଗ୍ରା ଆଉ ବେରି ବେରି ଦେଲା। ଆମେ ଜାଣିଛେ ଭିଟାମିନ୍ ଏ ଡେଫିସିଏନ୍ସିରେ କ'ଣ, ବିରେ କ'ଣ, ସିରେ କ'ଣ, ଡିରେ କ'ଣ। Vitamin A night blindness. Vitamin B ଅଭାବରେ କ'ଣ ହେଉଛି? Beriberi. Vitamin C ଅଭାବରେ ସ୍କର୍ବି। ଭିଟାମିନ୍ ଡି ଅଭାବରେ ରିକେଟ୍ସ। ସେମିତି ପିଲାଗ୍ରା, ଏଇଟା ଭିଟାମିନ୍ ବି କ'ଣ 3, ଭିଟାମିନ୍ ବି 3 ହେଲେ ଆମର ସେ ଭିଟାମିନ୍ ଡି ପଚାରିଛି। ଭିଟାମିନ୍ ଡି ହେଉଛି ଆମର rickets. Right answer B, option B. Which one is a vector? ଏ ଭିତରୁ କିଏ ଭେକ୍ଟର? ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ ନା ଭାଇରସ୍ ନା ଫ୍ଲିଆ? ଫ୍ଲିଆ ହେଉଛି ଗୋଟେ ଇନସେକ୍ଟଟା ହେଲା। ଭାଇରସ୍, ପ୍ରୋଟୋଜୋଆ, ବ୍ୟାକ୍ଟେରିଆ ସବୁ ନାହିଁ। ଫ୍ଲିଆ ଆମର ଚାରିଟି ଅପସନ୍ରୁ ଅଲଗା ଅପସନ୍ କେଉଁଟା ଅଛି? ଫ୍ଲିଆ ଇନସେକ୍ଟଟା, ସିଏ ହେଲା ଗୋଟେ ଭେକ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଆମର question number 25। An example of lifestyle disease. Lifestyle ଡିଜିଜ୍ର ଯଦି ଏକ୍ଜାମ୍ପଲ୍ ଦେବା, ଯେଉଁଟା ଆମେ ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ପଢ଼ୁଛେ, ସେ କହିଲା TB, measles, chicken pox, hypertension. ଦେଖ, ଟିବିଟା କ'ଣ?
Bacterial disease. ମିଜିଲ୍ସ ଆଉ ଚିକେନ୍ ପକ୍ସ ଏ ଦୁଇ ଜଣ ଭାଇରାଲ ଡିଜିଜ୍। ହେଲେ ହାଇପରଟେନସନ୍ ହେଲା lifestyle disease. Right answer A. The first line of defense mechanism, defense in the body. First line defense କୋଉଟା ହେବ? ଇମ୍ୟୁନିଟିରେ ପଢ଼ିଛ ତମମାନେ ଯେ ଆମର ଏ ଯେଉଁ ଇନେଟ୍ ଇମ୍ୟୁନିଟି ଚାରି ପ୍ରକାର ଅଛି। ଗୋଟେ କେଉଁ କେଉଁ ବ୍ୟାରିୟର ଅଛି? ଗୋଟେ ଫିଜିକାଲ ବ୍ୟାରିୟର, ଆଉ ଗୋଟେ ଫିଜିଓଲୋଜିକାଲ ବ୍ୟାରିୟର, ସେଲୁଲାର ବ୍ୟାରିୟର, ଆଉ ଗୋଟେ ସାଇଟୋକାଇନ୍ ହେଲା। ସାଇଟୋକାଇନ୍ରେ ଆମେ ଇଣ୍ଟରଫେରନ୍ ଜାଣିଛେ। ସେମିତି ଫିଜିକାଲ ବ୍ୟାରିୟର, ଫିଜିକାଲ ବ୍ୟାରିୟର ହେଉଛି ଆମର ସ୍କିନ୍ ଆଣ୍ଡ ମ୍ୟୁକସ୍ ମେମ୍ବ୍ରେନ୍। କିଏ? ସ୍କିନ୍ ଆଉ ମ୍ୟୁକସ୍ ମେମ୍ବ୍ରେନ୍। ସେମିତି ଫିଜିଓଲୋଜିକାଲ ବ୍ୟାରିୟର କିଏ ହେଇପାରିବ? HCl in stomach, HCl stomach, lysozyme in tear ଆଉ ସାଲାଇଭା। ସେମିତି ସେଲୁଲାର ବ୍ୟାରିୟର କିଏ ହେଇପାରିବ? NK cell ବା natural killer cell, macrophages, neutrophil ନା ନାଇଁ, ଏମାନେ ହେଇପାରିବେ ସେଲୁଲାର ବ୍ୟାରିୟର। ହେଲେ ଆମର କୋଶ୍ଚିନ୍ ସେ ଦେଇଛି ଫିଜିକାଲ ବ୍ୟାରିୟର, ଯେଉଁଟା ଫାର୍ଷ୍ଟ ଲାଇନ୍ ଡିଫେନ୍ସ ମେକାନିଜମ୍ କ'ଣ? ଯଦି ତୁମ ବଡ଼ିକୁ କିଏ କ'ଣ କଲା, ବଡ଼ିର କେଉଁ ଜାଗାରେ କଟିଗଲା, ତୁମକୁ କିଏ ଗୋଟେ କାଦୁଅ ଗୁଳାଟେ ଛାଟିଲା, ତାହେଲେ ଆମ ବଡ଼ିକୁ ପ୍ରୋଟେକ୍ସନ୍ ଦେବା ପାଇଁ କିଏ ଅଛି ଆମର ଫାର୍ଷ୍ଟ ଲାଇନ୍ ଡିଫେନ୍ସ, ଯିଏକି ଫିଜିକାଲ ବ୍ୟାରିୟର ଭଳିଆ ଆମ ବଡ଼ିକୁ ବାଉଣ୍ଡ୍ରି ଭଳିଆ ସପୋର୍ଟ ଦେଉଛି? ସିଏ ହେଉଛି ଆମର ସ୍କିନ୍ ଆଉ ମ୍ୟୁକସ୍ ମେମ୍ବ୍ରେନ୍, କାରଣ ମ୍ୟୁକସ୍ ମେମ୍ବ୍ରେନ୍ରେ ବ୍ୟାକ୍ଟେରିଆ ଟ୍ରାପ୍ ହେଇଯାଉଛି। ହେଲେ ସ୍କିନ୍ ଆଉ ମ୍ୟୁକସ୍ ମେମ୍ବ୍ରେନ୍ ହେଉଛି right answer. Cancer prevention is best achieve by କ'ଣ ହେଇପାରିବ? ଦେଖ option: diet and no smoking, unhygienic food, lack of sleep and sedentary life. ଯଦି ତୁମେ ଦିନ ଯାକ ଇନ୍ଆକ୍ଟିଭ୍ ରହିବ ଆଉ ଶୋଇ ରହିବ, ସିଏ ହେଲା ସେଡେଣ୍ଟାରୀ। ଲେକ୍ ଅଫ୍ ସ୍ଲିପ୍ ସିଏ ଦେଲା। ଆଉ କ'ଣ ହେବ? ଯଦି ଅନହାଇଜେନିକ୍ ଫୁଡ଼୍ ଖାଇଲ, ତା ଯୋଗୁଁ ହେଇପାରିବ କି କ୍ୟାନ୍ସର ପ୍ରିଭେନ୍ସନ୍? ସେ ଦେଇଛି କେମିତି? ଯଦି ଆମେ ଡାଏଟ୍ ଆଉ ନୋ ସ୍ମୋକିଂ ଏ ଦୁଇଟା କାମ ଯଦି କରିପାରିବା, ତାହେଲେ ରକ୍ଷା ପାଇପାରିବା। Right answer. Pathogen include, pathogen କି? ଏନି ଇନଫେକ୍ଟିୟସ୍ ଏଜେଣ୍ଟ, ସିଏ ବ୍ୟାକ୍ଟେରିଆ ହଉ, ସିଏ ଭାଇରସ୍ ହଉ, ସିଏ ଫଙ୍ଗସ୍ ହଉ। ହେଲେ ଆମର ତିନିଟି ଯାକ right answer, all of above. Right answer ହେଉଛି answer D. Widal test use for diagnosing. ଦେଖ, ୱିଡାଲ ଟେଷ୍ଟ କେଉଁଟା ପାଇଁ କରାଯାଉଛି? ଟାଇଫଏଡ଼୍ ପାଇଁ ହେଉଛି ନା ଟିବି ପାଇଁ ହେଉଛି ନା ମ୍ୟାଲେରିଆ ପାଇଁ ହେଉଛି ନା ସ୍ୱାଇନ୍ ଫ୍ଲୁ ପାଇଁ ହେଉଛି? ୱିଡାଲ ଟେଷ୍ଟ ଆମର ଟାଇଫଏଡ଼୍ ପାଇଁ ହେଉଛି। ଟାଇଫଏଡ଼ର ଗୋଟେ ହିଁ କନଫର୍ମେଟିଭ୍ ଟେଷ୍ଟ ହେଉଛି ୱିଡାଲ ଟେଷ୍ଟ। ସବୁଥର ପ୍ରାୟ ଏଇ କୋଶ୍ଚିନ୍ଟା ଆସୁଛି, ଇମ୍ପୋର୍ଟାଣ୍ଟ। ତାପରେ next, which is not a communicable disease? ଏ ଭିତରୁ ସେ ଦେଇଛି not a communicable. କୋଶ୍ଚିନ୍କୁ ସବୁବେଳେ ପଢ଼ିକି ଅଣ୍ଡରଲାଇନ୍ କରିବ। Which is not a communicable disease? Communicable disease ବା not a communicable means କ'ଣ? Not communicable disease. ଏ ଭିତରୁ କେଉଁଟା not communicable disease? Influenza ନା ଡାଇବେଟିସ୍ ନା ଚିକେନ୍ ପକ୍ସ ନା ସ୍ମଲ୍ ପକ୍ସ? ଦେଖ, ଆମେ ଏମିତିରୁ ବି ଜାଣିଦେବା, ସ୍ମଲ୍ ପକ୍ସ, ଚିକେନ୍ ପକ୍ସ, ଇନଫ୍ଲୁଏଞ୍ଜା ଏସବୁ ଭାଇରାଲ ଡିଜିଜ୍ ନା ନାଇଁ? ଗୋଟେ ରହିଗଲା, ବଞ୍ଚିଗଲା ଆମର ଡାଇବେଟିସ୍, ଯିଏକି ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା not a communicable ସେ ପଚାରିଛି। କମ୍ୟୁନିକେବଲ୍ ନାହିଁ ମିନ୍ସ ନନ୍ କମ୍ୟୁନିକେବଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର 31। ସେ ଦେଲା ପ୍ଲାଜମୋଡିୟମ୍ ଭାଇଭାକ୍ସରେ ଅଣ୍ଡରଲାଇନ୍ କରିଛି, କଜେସ୍ ସେରେବ୍ରାଲ ମ୍ୟାଲେରିଆ। ତମର 2019ରେ ବା 2019ରେ ଏ କ୍ୱେଶ୍ଚିନ୍ଟା ପଚାରିଛି କ'ଣ? Plasmodium vivax causes cerebral malaria. Right answer କ'ଣ ହେବ? ଯଦି ଆମେ ଅଣ୍ଡରଲାଇନ୍କୁ ବେସ୍ରେ ଦେଖିବା, ଅଣ୍ଡରଲାଇନ୍କୁ ଚେଞ୍ଜ କରିବା, କେଉଁଟା ହେବ ରାଇଟ୍ ଆନ୍ସର୍ ଆର? ପ୍ଲାଜମୋଡିୟମ୍ ଫାଲସିପାରମ୍। ନା ନାଇଁ, ସମଥିଙ୍ଗ କଜେସ୍ ମ୍ୟାଲିଗ୍ନେଣ୍ଟ ମ୍ୟାଲେରିଆ ବୋଲି ମଧ୍ୟ ଆକୁ କୁହାଯାଉଛି, ଯିଏକି ସେରେବ୍ରାଲ ମ୍ୟାଲେରିଆ ବା ବ୍ରେନ୍ ମ୍ୟାଲେରିଆ କଜ୍ କରୁଛି କିଏ? ପ୍ଲାଜମୋଡ଼ିୟମ୍ ଫାଲସିପାରମ୍। ରାଇଟ୍ ଆନ୍ସର୍ ଆର କେଉଁଟା ହେଲା? ପ୍ଲାଜମୋଡ଼ିୟମ୍ ଫାଲସିପାରମ୍, ଭାଇଭାକ୍ସ ହେବନି। Question number 32, which is the infective stage of malaria parasite? ଏଇଟା ତମର 2021ରେ, 2024ରେ ପଚାରିଛି। କ'ଣ ଯେ ସ୍ପୋରୋଜୋଇଟ୍ ନା ଟ୍ରଫୋଜୋଇଟ୍ ନା ମେରୋଜୋଇଟ୍ ନା ଗେମେଟୋସାଇଟ୍? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ, ଦୁଇଥର ଯେହେତୁ ପାଖାପାଖି ଆସିଛି କୋଶ୍ଚିନ୍ଟା, 24ରେ ଆସିଛି, 21ରେ ଆସିଛି। ମିନ୍ସ ଇନଫେକ୍ଟିଭ୍ ଷ୍ଟେଜ୍ ଯେଉଁଟା ତାର ସାଲିଭାରି ଗ୍ଲାଣ୍ଡରେ ପ୍ରୋଟୋଜୋଆନ୍, ସିକଲ୍ ସେପ୍ର ପ୍ରୋଟୋଜୋଆନ୍ଟା ପ୍ରେଜେଣ୍ଟ ଥାଉଛି, ସିଏ ହେଉଛି ସ୍ପୋରୋଜୋଇଟ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ, which of the following is the genetic material of HIV? 2021ରେ କ୍ୱେଶ୍ଚିନ୍ଟା ଆସିଛି। DNA, RNA, nucleoprotein, both DNA and RNA, କେଉଁଟା ହେବ? ଯଦି ଆମେ HIVର ଦେଖିବା ଜେନେଟିକ୍ ମେଟେରିଆଲ୍ RNA, RNA ହେଉଛି ତାର ଜେନେଟିକ୍ ମେଟେରିଆଲ୍। ନେକ୍ସଟ କ୍ୱେଶ୍ଚିନ୍ ଆମର, the causative agent of amoebiasis is dash. 2021, 2024ରେ ପଚାରିଛି, ଦୁଇଥର ଏ କ୍ୱେଶ୍ଚିନ୍ଟା ପଚାରିଛି ନା ନାଇଁ? ଏମିବୋଇସିସ୍ର କଜୁଆଲ ଅର୍ଗାନିଜମ୍ କିଏ? ଆମେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ନା ଇ କୋଲାଇ ନା ଏଣ୍ଟାମୋଇବା ହିଷ୍ଟୋଲିଟିକା ନା ଜିଙ୍ଗିଭାଲି? ଆମେ ସମସ୍ତେ ଜାଣିଛେ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ତ ହେବନି, ରିଲେଟେଡ୍ ଟୁ ମ୍ୟାଲେରିଆ। ଇ କୋଲାଇ ବି ନାହିଁ। ଏଣ୍ଟାମୋଇବା ଜିଙ୍ଗିଭାଲି, ଯେଉଁଟାକି ଆମର ଓରାଲ ଇନଫେକ୍ସନ୍ ଯେଉଁ ହୋଇଥାଉଛି, ଜିଙ୍ଗିଭାଲି ଯୋଗୁଁ ହେଇଥାଉଛି, Entamoeba histolytica right answer. Next question, which is the genetic material of AIDS virus? 2022ରେ ପଚାରିଛି କ୍ୱେଶ୍ଚିନ୍। ଏଡ୍ସ ଯେଉଁ ଭାଇରସଟା, ତାର ଜେନେଟିକ୍ ମେଟେରିଆଲ କିଏ ହେଇପାରିବ? ଡବଲ ଷ୍ଟ୍ରାଣ୍ଡେଡ୍ DNA ନା ଡବଲ ଷ୍ଟ୍ରାଣ୍ଡେଡ୍ RNA ନା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ DNA ନା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA? ଆର ରାଇଟ୍ ଆନ୍ସର ହେବ ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ RNA ହେଉଛି ଆର ଜେନେଟିକ୍ ମେଟେରିଆଲ। ତାପରେ 36, dash causes common cold. 2022ରେ ଏ କ୍ୱେଶ୍ଚିନ୍ଟା ପଚାରିଛି। କମନ୍ କୋଲ୍ଡ, କମନ୍ କୋଲ୍ଡଟା ଗୋଟେ କେଉଁ ପ୍ରକାର ଡିଜିଜ୍ଟା, କାହା ଯୋଗୁଁ କଜ୍ ହେଉଛି? ବ୍ୟାକ୍ଟେରିଆ ଯୋଗୁଁ ନା ଭାଇରସ୍ ଯୋଗୁଁ ନା ଫଙ୍ଗସ୍ ଯୋଗୁଁ ନା ପ୍ରୋଟୋଜୋଆ ଯୋଗୁଁ? ଦେଖ, ଆର ଆନ୍ସର୍ କ'ଣ ହେଇପାରିବ? କମନ୍ କୋଲ୍ଡ ପ୍ରୋଟୋଜୋଆ ତ କେବେ ବି ହେବନି, ଫଙ୍ଗସ୍ ବି ହେବନି ନା ନାଇଁ? ଯଦି ଆମେ ବ୍ୟାକ୍ଟେରିଆକୁ ଦେଖିବା, ଏଇଟା ବି ନାହିଁ। କମନ୍ କୋଲ୍ଡ ଭାଇରସ୍ ଡିଜିଜ୍ଟା କମନ୍ କୋଲ୍ଡ, ରାଇଟ୍ ଆନ୍ସର୍ ହେଉଛି ଭାଇରସ୍। ତାପରେ next, filariasis is caused by dash. 2023ରେ ପଚାରିଛି ଏ କ୍ୱେଶ୍ଚିନ୍ଟା। ଫାଇଲେରିଆସିସ୍ କଜ୍ ବାଇ, ଆମେ ଜାଣିଛେ filariasis is caused by filarial worm, ଯେଉଁଟାକୁ ଆମେ କ'ଣ କହୁଛେ? ଉଚେରିଆ ବାନକ୍ରୋପ୍ଟି। ଉଚେରିଆ ବାନକ୍ରୋପ୍ଟି ଦ୍ୱାରା କ'ଣ ହେଉଛି? ଫାଇଲେରିଆସିସ୍ କଜ୍ ହେଉଛି। ଆକୁ ଟ୍ରାନ୍ସମିଟ୍ କିଏ କରୁଛି? ଟ୍ରାନ୍ସମିଟେଡ୍ ବାଇ ମସ୍କିଟୋ। ହେଲେ ଆମର ରାଇଟ୍ ଆନ୍ସର୍ ହେଉଛି କୋଉଟା? ଉଚେରିଆ ବାନକ୍ରୋପ୍ଟି ଦ୍ୱାରା ଫାଇଲେରିଆସିସ୍ ହେଉଛି। ଲାଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, which parasite causes amoebic dysentery? 2023ର question ହେଲା। ଏମିବୋଇସିସ୍ ଯାହା, ଏମୋଇବିକ୍ ଡାଇସେଣ୍ଟ୍ରି ତାହା। କାରଣ କ'ଣ ପାଇଁ ଏମିବୋଇସିସ୍କୁ ଏମିବିକ୍ ଡାଇସେଣ୍ଟ୍ରି କୁହାହେଉଛି? It causes intestinal infection caused by Entamoeba histolytica. ଏ ଯେଉଁ ଏମୋଇବିକ୍ ଡାଇସେଣ୍ଟ୍ରି ଇଣ୍ଟେଷ୍ଟିନାଲ ଇନଫେକ୍ସନ୍ ହେଉଛି, ତାର କ'ଣ ହେଉଛି? Intestinal infection caused by K? Entamoeba histolytica. Right answer ଆମର କେଉଁଟା ଆସିଲା? Option number B. ଏଇ କ୍ୱେଶ୍ଚିନ୍ ସହିତ ଆଜିର କ୍ଲାସ୍କୁ ଶେଷ କରିବା। ପୁଣି ଥରେ ନେକ୍ସଟ କ୍ଲାସ୍ରେ ଦେଖାହେବ। ଆଶା କରୁଛି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। Thank you.